ଉଡୁଛି ଧୂଳି, ଗର୍ଜନ କରୁଛି କାଳରୂପୀ ମେସିନ୍। ପ୍ରକୃତିର ଛାତିରେ ଭୁସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଲମ୍ବା କଣ୍ଟା। ଦୃଶ୍ୟ ଦେଖି ନିଶ୍ଚିତ ଭାବେ ବୁଝିପାରୁଥିବେ କ'ଣ ଚାଲିଛି। ଏଠାରେ ଚାଲିଛି ପଥର ଖନନ। ସରକାରଙ୍କ ଅନୁମୋଦନ କ୍ରମେ ନୁହେଁ, ବେଆଇନ ଭାବେ ଚାଲିଛି ପଥର ମାଫିଆଙ୍କ ଦବଙ୍ଗଗିରି। ଏହା ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ତହସିଲ ଅନ୍ତର୍ଗତ ଟି ସାର୍ତେଲି ମୌଜାରେ ରହିଥିବା ପଥର ଖାଦାନର ଦୃଶ୍ୟ। ଏହି ଖାଦାନର ସମୟସୀମା ଚୁକ୍ତି ଅବଧି ସମାପ୍ତ ହୋଇଯାଇଛି, ମାତ୍ର ଏବେ ବି ପଥର ମାଫିଆଙ୍କ ବ୍ୟବସାୟରେ କମା କି ପୂର୍ଣ୍ଣଚ୍ଛେଦ ଲାଗିନାହିଁ। ସ୍ଥାନୀୟ ଲୋକ ବି ଏହାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି, ମାତ୍ର ତାଙ୍କ କଥା ବା ଶୁଣୁଛି କିଏ? ଏପରିକି ସ୍ଥାନୀୟ ତହସିଲଦାର ଓ ଖଣି ମାଲିକଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଭାବରେ ପଥର ଖନନ କରାଯାଉଥିବା ସାଧାରଣ ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ଯଥାଶୀଘ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ କରି ଏହି ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିବା ସରକାରୀ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହ ପଥର ଖଣିକୁ ମଧ୍ୟ ବନ୍ଦ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡିଶା ଭାସ୍କର।